ଚିକେନ ଏ ବାବା, ଏଠି କ'ଣ କରେଣ୍ଟ ଏମିତି ହେଉଛି? ଅଣ୍ଡା ତଡ଼କା ଆଉ ମଗେଇବା, ବ୍ୟସ୍ତ ନାହିଁ, ଖାଇଚାଲ। ଭଲ ଜିତୁ ଏଇଟା ଆମର ଭଲ ଗୋଡ଼େଇଲେଣି। ଭଲ ଅଛି ନା? ଟେଷ୍ଟ ଅଛି? ଆଉ କିଛି ଇଚ୍ଛା ଅଛି ଖାଇବାକୁ?
ନା।
ଖାଇସାରିଲେ। ଭଲ ଲାଗୁଛି। ମସରୁମକୁ ନାନ୍ ନା କି ଟେଷ୍ଟ ଲାଗୁଛି। ତମର କ'ଣ ବଡ଼ଟେ ଧରିଦେଇଛ? ହଁ, କଲରଫୁଲ ନେ।
ଆଇସ୍କ୍ରିମ୍।
ହଁ, ଖାଇବୁ ନା କି?
ଜିଜୁଙ୍କୁ ଦେ। ଜିଜୁଙ୍କୁ ଦେ।
ଆଗ ତ ବସୁଛୁ ଶୁଣାଣି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଥିଲେ, ଆମେ ଆସିଛୁ ଭାଇ ଭଉଣୀ ସବୁ ମିଶିକି ମାର୍କେଟ, କାହିଁକି ନା ସ୍ପେଶାଲି ଭଣଜା ଆଉ ଭଉଣୀ ଚନ୍ଦେଇବେ କାହାକୁ? ଭଉଣୀ। ଛୋଟ ଭାଇଟା ସବୁଠି ଅଛି।
ଜମା ଭାଇ ଭଉଣୀ କାହାକୁ ଚନ୍ଦେଇବାକୁ ଆସିନି, ମତେ ଡାକିଲୁ କାହିଁକି?
ଛୋଟ ଭାଇଟା।
ମୁଁ ଜମା ଆସୁନଥିଲି।
ଛୋଟ ଭାଇଟା ମାନେ ସବୁଥିରେ ଅଛି, କୋଉଥିରେ ନାହିଁ, ଠିକ ନା ପାଗଳୁ? ଚାଲ, ଯେହେତୁ ଆମେ ଆସି ପହଞ୍ଚିଗଲୁଣି ହୋଟେଲରେ।
କଥା ହେଲା ସେ କହିକି ଆମକୁ
ମୁଁ ମାଗି ମାଗି ଖାଇବି।
ପ୍ରକୃତରେ ପ୍ରାୟ 3 ମାସ, 2-3 ମାସ ପରେ ମୁଁ ଆଜି ଟିକେ ବାହାରେ ଟିକେ ଟିକେ ଖାଇଛି, ଆଉ ଏବେ ହୋଟେଲରେ ଖାଇବି।
ଖାଇବି। କଣ ଛୋଟ ଭାଇ, ବହୁତ ଦିନ ହେଲା ଖାଇନଥିଲୁ ହୋଟେଲରେ? ହେଲା ନାଇଁ, ହେଲା ନାଇଁ, ହୋଟେଲ ହୋଟେଲ।
ଚାଲ, ଏଣ୍ଟ୍ରି ମାର।
ଚାଲ ଚାଲ, ଜିଦି ଏଟା ପୁରା ହାପି।
ମାଗି ମାଗି ଖାଇବି।
ହଁ, ମାଗିବୁ କାହାକୁ ଆଉ? ମା ମାଉସୀ ମାଗିନି, କାହାକୁ ମାଗିବି ନାଇଁ କି? ମଉସା ତ ଆମର ରେଡି ଅଛନ୍ତି ଦବା ପାଇଁ। ଆଉ ଚାଲ ଚାଲ।
ପୁରା ମେନୁ ପଢ଼ା ଚାଲିଛି। କ'ଣ ପ୍ଲାନିଂ କ'ଣ କଲ?
ଏବେ ତ
ଖାଇବା ପାଇଁ।
ହଁ।
ଷ୍ଟାର୍ଟର ତ ଖାଇଦେଇକି ପଳେଇ ଆସିଲି ସେପଟୁ, ଏଠି ହେଲା ଡିନର।
କ'ଣ ଖାଇବ କ'ଣ? ଜଲ୍ଦି ରେଡି କର।
ତୁ କ'ଣ ଖାଇବୁ କହ ଜଲ୍ଦି।
ମୁଁ ତମେ ଯାହା ଖାଇବ ସେଥିରୁ ଟିକେ ଟିକେ ଖାଇଦେବି ଆଉ କଣ।
ତୋର କ'ଣ?
ସେ ଭେଜ୍ ଖାଇବ।
ମସରୁମ୍ ନା ପନିର? ମସରୁମ୍।
ମସରୁମ୍ ସାୟଦ ବଟମ୍ ବାଲା ମିଳିବ ନା ନର୍ମାଲ ବଟମ୍ ଛତୁ?
ପାଣି ପିଇବ?
ଠିକ୍ ଅଛି, ଗେଡ଼ି ଦେଇର ମସରୁମ୍।
ଚିକେନ ବିରିୟାନୀ ଦୁଇଟା।
ଗୋଟେ ଦୁଇଟା।
ଦୁଇଟା।
ଦୁଇଟା ଚିକେନ ବିରିୟାନୀ ହେଇଗଲା ତ?
ଦୁଇଟା ଚିକେନ ବିରିୟାନୀ, ଗୋଟେ ମସରୁମ୍ କଡ଼ାଇ। କଡ଼ାଇ ହେବ ତ? ହଁ, ଆଉ କ'ଣ?
ନାନ୍ ଦୁଇଟା।
ନାନ୍।
ଏଇ ଯୋଉ ଇଏ।
ବଟର ନାନ୍।
କ'ଣ ଦେଲ କ'ଣ?
ସେ ଆସିନଥିଲା।
କ'ଣ ଖାଇବାକୁ ଦେଲ?
ଶୁଣୁ, ସେ ଆସିନଥିଲା ଘରକୁ 2 ଦିନ ତଳେ ନା, ଅଲରେଡ଼ି ମୋତେ କହିଥିଲା, ମୁଁ ନେକ୍ସଟ ଟାଇମ୍ ଯେବେ ଯିବି ମୁଁ ତ ଆଉ ଖାଇବିନି। କ'ଣ ପାଇଁ ତାର ଆଇଁଷ ଫାଇଁଷ କ'ଣ ଛାଡ଼ି ଦେଇଛି, ବାର କିଛି ନୁହଁ, କିନ୍ତୁ ସେ ଆଇଁଷ କ'ଣ ଛାଡ଼ି ଦେଇଛି ହେଲା, କହିଲା ମୁଁ ସାଧା।
ମୋ ଭଳିଆ, ମୁଁ ଯେମିତି ଛାଡ଼ି ଦେଇଛି।
ହଁ, ସେଇଭଳିଆ। ତ ସେଥିଲାଗି ମୋତେ କହିଦେଇଥିଲା, କହିଲା ମୁଁ ଗଲେ ଛତୁ ପନିର, ପନିର ତ ମୋତେ ଭଲ ଲାଗେନି, ଛତୁ ଖାଇବି ଆଉ ସେଇଥିପାଇଁ ତା ପାଇଁ ସ୍ପେଶାଲ ଛତୁଟା ଅର୍ଡ଼ର କରିଛି।
ଆଚ୍ଛା ହଉ, କ'ଣ କ'ଣ ଅର୍ଡ଼ର କ'ଣ କଲୁ?
ତୁ ବା କଲୁ।
ମୁଁ ଭେଜ୍ ଖାଇନି, ସେଥିପାଇଁ ମୁଁ ସ୍ପେଶାଲ।
ଦୁଇଟା ବିରିୟାନୀ।
ଚିକେନ ବିରିୟାନୀ, ଏଗ ତଡ଼କା।
ନା, ଅଣ୍ଡା ତଡ଼କାଟା ଏଇ ତଡ଼କା।
ଅଣ୍ଡା ତଡ଼କା ଆଉ ହେଲା ଆମର କଢ଼ାଇ ମସରୁମ୍ ଆଉ ନାନ୍, ବାସ୍ ଏତିକି ନା?
ହଁ।
ଯଦି କ'ଣ ଖାଇବା ତାହେଲେ ପୁଣି ମଗେଇବା ଆଉ ଆସ।
ଚାଲ, ଆମର ଖାଇବା। ଏଟା କ'ଣଟା ହେଲା? ଆଚ୍ଛା, ତଡ଼କାଟା। ଏଟା ବିରିୟାନୀ ତଡ଼କା ଆଉ ନାନ୍ ଫାନ୍ ଟିକେ ଜଲ୍ଦି କରିଦେବେ।
ସେଟା ସାଧା।
ହୁଁ?
ସାଧାଟା ପଛରେ ଅଛି ଆଉ।
ଓ, ସାଧାଟା ଲେଟ୍ ହୁଏ? ମୋତେ ଲାଗିଲା ସାଧାଟା ଜଲ୍ଦି।
ମାନେ ଅଲଗା ପ୍ଲେଟ୍ ଆଉ।
ନାନ୍ ଆସିଗଲା, କଢ଼େଇ ମସରୁମ୍।
ମାମା, ତମ ଚାମଚ ଦରକାର ନାହିଁ ନା? ଛୁଆଙ୍କୁ ଦେଇଦେବେ।
କଢ଼ାଇ ମସରୁମ୍।
କ'ଣ?
ବାଢ଼ି ଦେବେ ଗୋଟେ।
ବଟର ନାନ୍।
ଏଇଟା।
ଚିକେନ। ଏ ବାବା, ଏଠି କ'ଣ କରେଣ୍ଟ ଏମିତି ହେଉଛି? ଅଣ୍ଡା ତଡ଼କା ନିଜେ ନିଜେ ବାଢ଼ିଦେବା।
ହଁ, ଏଇଟା ଗଲା।
ଜିଦୁ ଏଟାର।
ନା, ମୁଁ ଚାମଚ।
ଭାଇ ଭଉଣୀ ସବୁ ଟିକେ ଏକାଠି ହେଇକି ବସିବେ, ଖୁମ୍ପୁରା ଖୁମ୍ପୁରି ଲାଗିବେ ନାଇଁ କି? ତାଙ୍କର ଚାଲିଥିବ।
ତ ନାହିଁ।
ଅଛି ଅଛି, ସେଠି ବାଢ଼ି ଦିଅ।
ହଁ, ମୁଁ ଦଉଛି ଦଉଛି ମାମା, ରୁହ। ଆମର ହିଁ ହାତ ବେଷ୍ଟ ହେଲା, ଆମର ହାତ ଭଲ, ଆମେ ଚାଇନିଜ ନୁହେଁ।
ତମେ ଖାଇବ? ଖାଇଦେଇ ଭୋକ ହେଲାଣି।
ଏଇଟା ମୋ ଗେଡ଼ି ଦେଇ ପାଇଁ ସ୍ପେଶାଲ ଆସିଥିଲା, ତାକୁ ଫାଷ୍ଟ ଦିଆହେଲା ନା କ'ଣ?
ଆଗେ ଖାଅ, ପରେ କଥା ହେବା।
ବାସ୍।
ମୁଁ ଖାଇଦେବି ଜଲ୍ଦି ଯା।
ରେଡି, ଖାଇଲୁ, ଟେଷ୍ଟ କରି କହ କେମିତି କ'ଣ ଲାଗୁଛି।
ଏଇଟାରେ ଉଠେଇଦେବୁ।
ହଁ, ଠିକ୍ ଅଛି।
ଛୁଆକୁ ଇଏ କରିବୁ।
ତାକୁ ସେ
ଏଇଟା ସବୁ ଖାଇପାରିବୁ।
ତମେ ଖାଉ ତ, ଖାଅ ଖାଅ।
ହୁଁ, ରଖିଦିଅ, ରଖିଦିଅ।
ଖା ଖା ଖା।
ଟେଷ୍ଟ ଅଛି।
ଜିତୁ ଏଇଟା ଆମର ଭଲ ଉଡ଼େଇଲେଣି। ଭଲ ଲାଗୁଛି ନା? ଟେଷ୍ଟ ଅଛି? ଆଉ କିଛି ଇଚ୍ଛା ଅଛି ଖାଇବାକୁ?
ନା।
ଖାଇସାରିଲେ କହିଲେ ଖାଇସାରେ। ହଉ ଖା ପିକୁ, ଏଇଟା ଖାଅ ଟିକେ।
ମାମା, ଖାଲି ତମକୁ କେଶରଟା ଦେଇଦେବି ଏବେ।
ହଁ, ତମେ ଖାଅ।
ଏବେ
ତମକୁ ଖାଲି କେଶରଟା ଦେଇଦେବି ହେଲା।
ଏତେ ବଡ଼ କାମ କରିଦେଲ।
ଦେଇ, କେମିତି ଲାଗୁଛି? ଉଡ଼େଇ ଦେଲୁଣି? ଆଁ, ଭଲ ଲାଗୁଛି ତ? ଖାଇଚାଲ, ଖାଇଚାଲ।
ଖାଇସାରିଲିଣି ଆଉ।
ଖା ଖା ଖା, ଆଉ ଖାଇଲେ ଦିଆହବ, ଆଉ ମଗେଇବା, ବ୍ୟସ୍ତ ନାହିଁ, ଖାଇଚାଲ। ଭଲ ଲାଗୁଛି? ହୁଁ, ଇଏ ଖାଇବନି, ଖାଲି କେଶରଟା ଦେଇଦବ।
ସେ ଖାଲି
ସବୁ ନେଇଛ? ମୁଁ ବି ନେଇନ। ମୁଁ ବାଢ଼ି ସାରିକି ଗଲାବେଳକୁ ସମସ୍ତେ ଖାଇସାରିଛି, ଲାଷ୍ଟ ମୁଁ ବସିବି। ଜିତ୍ ଜିତ୍, ଆଉ କ'ଣ ଦରକାର ନଥିଲା? ଅଛି ସବୁ। ହୁଁ, ବସିବା। ବିରିୟାନୀ ସେଠୁ ଟିକେ ଟେଷ୍ଟ କର ବିରିୟାନୀ।
ନା ନା।
ଆଉ ଖାଉନ?
ନନଭେଜ ଖାଉନି ବା।
ଅଣ୍ଡା ତଡ଼କାଟା ଭେଜ ନା କଣ? ଆଁ? ଅଣ୍ଡା ତଡ଼କାଟା ଭେଜ ମୁଁ ଜାଣିନଥିଲି, ମୁଁ ଏ ପାଠଟା ପଢ଼ିନି ତ।
ନା, ଅଣ୍ଡାଟା ଭେଜ ନା।
ଆଉ ଧୀରେ ଧୀରେ ନେବି।
ପଢ଼ିବା କଥା ନା ଆଉ।
ଏ ହେ।
ସେଇଟା ବା ନ କହିକି ଲେଗ ପିସ୍ ଦେଇଛନ୍ତି ମାନେ କହିବାକୁ।
ଏଇଠି ପିସ୍ଟା ରହିଯାଇଛି ଆଉ। ତାର ସଫାଇ ନେଲୁ।
ଦେ, ପାଣି ଦେଲେ କପୁର।
ନା ଥାଉ, ଖାଇବୁ ନା ଦେ, ଆଉ ନାନ୍ ଖାଇବୁ?
ନା, ସେତିକି ବହୁତ ହେଇଗଲା। ଏତିକି ଖାଇବାକୁ ନାହାନ୍ତି ଆଉ କେବେ ଦେଖୁନୁ କେତେ ବଚିଛି।
ଖାଇ ଦେଇକି ପଳେଇ ଆସିଲ ଆଉ ବାହାରୁ।
ଭଲ ଲାଗୁଛି।
ହୁଁ।
ମସରୁମକୁ ନାନ୍ ନା କି କେତେ ଲାଗୁଛି। ଆଉ ଖାଉନୁ? ସାଇଜ୍ ଉଡ଼ଉଛି ଦେଖୁଛୁ ନା?
ସେ କେବଳ ସେଇ ଲେଗ ପିସ୍ଟା ଟିକେ ଟାଣିବ ବୋଲି ମୋତେ ଦେଖାଅ, ମୋତେ ଦେଖାଅ।
ଫିନିଶ କରିବେ ଯଦି ଆମେ କହିବୁ ତମେ ଗୁଡ୍ ଗାର୍ଲ।
ଏଇଟା ଫିନିଶ କରିବା ହେଲା, ମତେ ଟିକେ ଦେଖା।
ଏଇ ପାଗଳ।
ଗୋଟେ ମସରୁମ୍ ଦେ, ନାନ୍ ଗୋଟେ ଅଛି ଦେ।
ମନା କରୁଛି, ଖାଇସାରିଲା ପ୍ଲେଟ୍ ସେଇ ବାଢ଼ିଲା ଆଉ ମୋ ପାଇଁ ଆଉ ଲାଷ୍ଟକୁ। ଭଲ ଲାଗୁଛି ଖାଇବା, କେମିତି ଲାଗିଲା ପରେ ଜଣେଇବେ ଆଉ ଖାଇବା ଥାଉ।
ଅନନ୍ତା ହେଇକି ସେ ଖାଉଛି କହୁଛି।
ମଝିଟା ଖୋଲ।
ପିଆଜଟା।
ହାତ ବଢ଼େଇନି।
ଟିକେ ଆଜି ତ।
ଭଲ ଖାଇଛ ତ? ହୁଁ, ଭଲ ଲାଗୁଛି ନା ପାଗଳ? ଖାଇବାଟା ଆଜ୍ଞା ଭଲ ଲାଗୁଛି।
ନେଇଗଲେ।
ମାମୁଁ ନେଇଗଲେ? ହଉ, ଭଲ।
କଣ କହିଲ?
ଭଲ।
କଣ?
କହିଲା ନେଇଯା, ମୁଁ କହୁଛି ମୁଁ ନେଇଗଲି।
ଖାଉନି ନା, ଟୋଟାଲି ଖାଉନି। ହେଲା, ପୁଣି ଯାଇ ଘରେ କ'ଣ ତା ପାଇଁ ଯୋଗାଡ଼ କରିବାକୁ ପଡ଼ିବ। ଜିତୁ ବେଟା, ଆଉ କ'ଣ ଦରକାର?
ଆଉ ଖାଇଲନି?
ହୁଁ। ଖାଇଯା।
ଯାଉ। ନେଇଯାଉ।
ଯା, ତୁ ଧୋଇକି ବସ ଯାଇ, ଯା ଧୋଇକି ବସ। ସରିଗଲାଣି, ଧୋଇକି ବସ ଯା।
ବସିଥାଏ। କ'ଣ ହଉଛି, ସରୁନେଇ? ଆଁ?
ଆଁ?
ସରୁନେଇ କ'ଣ?
କୋଉଥିରେ?
ପିକୁ ଥାଳି କୁଆଡ଼େ ପଳେଇଲା?
ପିକୁ ନା।
ସେ ଖାଲି ବଡ଼ା ହେଲା।
ସବୁ ଫିନିଶ କରିଦେବେ।
ସିଏ ସବୁ ଫିନିଶ କରିଦେଇଛି।
କିଏ ଅଣ୍ଡା ତଡ଼କା ମଗେଇଥିଲା? ଅଣ୍ଡା ତଡ଼କା କ'ଣ ରହିଲା?
ମୁଁ କ'ଣ ମୋ ପାଇଁ ଖାଲି ମଗେଇଥିଲି?
ଅଣ୍ଡା ତଡ଼କାଟା ବା।
ତାହେଲେ ତୋର ମସରୁମଟା କାହିଁ ରହିଛି?
ମୁଁ କହିଲି ସମସ୍ତେ ଟିକେ ଟିକେ ଖାଇବେ ବୋଲି, ସେଥିପାଇଁ ମୁଁ ରହିଛି ଆଉ।
ମୁଁ ସେଇଥିପାଇଁ ହିଁ ମୁଁ ମଗେଇଥିଲି।
ପାଗୁଳୁ, ଆଉ କ'ଣ?
ଖାଇସାରିଲେ କହିବି।
ସଇଲାଣି ବା।
ଆଣ୍ଟି କହିବେ।
ଆଣ୍ଟି, ଆଉ କ'ଣ?
ମୁଁ ତ ହେଲା।
ସେ କ'ଣ କହିଲା, ଆଣ୍ଟି କହିବେ।
ତାପରେ ତମେ ମା ପୁଅ ଯଦି ଆଉ କ'ଣ କହିବ ତାହେଲେ ଦବା।
ସେ କହିଲେ ଆଣ୍ଟି କହିବେ। କୋଉ ଆଣ୍ଟି କହିବେ?
ନା ଯିବା।
ଏବେ ସାନ ଆଣ୍ଟି ଆଡ଼େ ପେଲିଲାଣି କ'ଣ?
ଲାଷ୍ଟକୁ ମିଠା ଫିଠା ଟିକେ କଣ ଖାଇକି ପଳେଇବା। ତ ଫାଇନାଲି ଖିଆଖୁଇ ସରିଗଲା। କିରେ, ଜିଜୁ କୁଆଡ଼େ ଗଲେ? ବାପା ଝିଅ ପଛରେ ଆସୁଛନ୍ତି ବୋଧେ ପେ ଫେ କରିକି ଆଉ।
ଚାଲ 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 ଚାଲ।
ତ ଆମେ ଏବେ ଆଉ ରୁହ ନା ନା ପାଗଳୁ, ଏବେ ସଇଲା, ଚାଲ ଘରକୁ।
ଚାଲ ଚାଲ।
କାମ ସଇଲା ନା, ପେଟ ଶାନ୍ତି ତ, ଏବେ ଘରକୁ ଚାଲ, କାହିଁକି ନା ଶୋଇବାର ଅଛି ନା।
କିଛି ଖାଇନି।
କିଛି ଖାଇନି? ହଁ, ଠିକ କହିଛୁ, ଠିକ। କିଛି ଖାଇନି। ପାଗଳୁ, ତୁ କିଛି ଖାଇଛୁ ନା କିଛି ଖାଇନୁ?
ନା, ମୁଁ କିଛି ଖାଇନି।
କେହି କିଛି ଖାଇନାହାନ୍ତି। ଏବେ ଆମେ ଖାଲି ଆସିଥିଲୁ, ଜଷ୍ଟ ଭିତରେ ଟିକେ ବସିକି ପଳେଇ ଆସିଲୁ।
ଏସି ଖାଇଦେଇକି ପଳେଇ
ବାସ୍।
ସତ କଥା, ଆମେ କିଛି ଖାଇନି।
ମୋ ପେଟ ଦେଇନି।
ତ କ'ଣ?
ଖାଇଲା ଭଳିଆ ଲାଗୁଛି।
ହଁ।
ମୁଁ ତ 2 ଦିନ ହେଲା କିଛି ଖାଇନି।
ହଁ ନା, କେହି କିଛି ଖାଇନାହାନ୍ତି। ହଉ ଚାଲ ତାହେଲେ, କ'ଣ କରିବା, ଘରକୁ ଯିବା ନା ଆଉ କ'ଣ ଖାଇବ?
ନା, ଘରକୁ ପଳେଇବା। ନା, ଆମେ ଆଉ ଏତେ ଖାଇବୁନି।
ହଁ, ପୁରା ମିଶି ଯାଇଛ।
ଆମେ ଆଣ୍ଟିକୁ ଖର୍ଚ୍ଚାନ୍ତରେ ପକେଇବାକୁ ଚାହୁଁଛୁ। ମୋ ମାଉସୀ।
ଖାଇଦେନି, ଚାଲ ପଳେଇବା ଆଉ।
ପକେଇବାକୁ ଚାହୁଁନୁ ଖର୍ଚ୍ଚାନ୍ତରେ, ଚାଲ ଚାଲ।
ଓ, କିଛି ଖାଇବନି, ପଳେଇବ। ଯାହା ହଉ, କେତେ ସୁନ୍ଦର ପିଲା, ମୋ କଥା ବଢିଆ ଭାବିଲେ ଆଉ କିଛି ଖର୍ଚ୍ଚାନ୍ତରେ ପକେଇଲେନି, ପଳେଇଲେ ନ ଖାଇକି ଘରକୁ। ଚାଲ ପାଗଳୁ, କ'ଣ ଘରେ ଯାଇ ରୁଟି ଫୁଟି କରିକି ଖାଇଦେବା ଆଉ, ନାଇଁ କି?
ଚାଲ।
ଚାଲ ଚାଲ ଆଉ।
ମୁଁ ଆଗେ ବସିବି।
ମାମା, ତମେ ସବୁ ଖାଇଛ ଜଣା ପଡୁଛି ତମ ମୁହଁରୁ। ହଁ, ତମେ ସବୁ ଖାଇଦେଇଛ ନା, ନାଇଁ କି? ହଁ। ତ ସାଙ୍ଗମାନେ, ସେପଟେ ତ ଖିଆପିଆ ସରିଗଲା ଆଉ ଆସିଲୁ। ସେ ସବୁ ଗାଡ଼ିରେ ବସିଛନ୍ତି, ମୁଁ ଆସିଛି ଟିକେ ଆଇସ୍କ୍ରିମ୍ ନେଇକି ଯିବି, ତାଙ୍କର ଗାଡ଼ିରେ ଖାଇକି ତାପରେ ଖାଇ ଖାଇକା ଘରକୁ ଯିବା ଆଉ। ଏ ମ୍ୟାଙ୍ଗୋଟା। ତ ଆଇସ୍କ୍ରିମ୍ ବି ନେଇ ଆସିଲି। ଏବେ ଯିବା ଯାଇ ସେମାନେ ତାଙ୍କର ଗାଡ଼ି ଭିତରେ ଖାଇବେ, ନହେଲେ ନାହିଁ ଯାଇକି ଘରେ ଖାଇବେ। ସବୁ ବସି ପଡ଼ୁଛନ୍ତି, ମୋତେ ଖାଲି ହଇରାଣ କରୁଛନ୍ତି। ଆସିଗଲି। ସବୁ ଅଫିସରେ ବସି ପଡ଼ିଛ, ଅର୍ଡ଼ର ଦେଇଦେଇଛ। ହଁ, ତୋର ନେଇ ଆସିଛି କାଠିବାଲା। ଦେଖ ଜିଦି, ଏଇଟା କ'ଣ ଖାଇବୁ କହିଥିଲୁ, ସେ ଗ୍ରୀନ୍ଟା ନା? କହିଲା ମୋର 5 ଟଙ୍କିଆ ଗ୍ରୀନ୍। ତ ଏଇଟା ଜିତି ଭାଇକି ଦେଇଦିଅ।
ଏଇଠି ଏଇଠି ରଖ, ଏଇଠି ରଖ।
ନେ।
ଆଇସ୍କ୍ରିମ୍।
ହଁ, ଖାଇବୁ ନା କି?
ଜିଜୁଙ୍କୁ ଦେ। ଜିଜୁଙ୍କୁ ଦେ।
ଆଗ ତ ବସିଛ ସୋୟାବିନ ଆଉ ଖାଇବ ବାଣ୍ଟ କରିକି ଆଉ। ନେ ନେ, ଖୋଲିକି ଗୋଟେ ଖୁଆଇଦେ ଜିଜୁଙ୍କୁ। ତମର କଣ ବଡଟେ ଧରିଦେଇଛ? ହଁ, କଲରଫୁଲ।
ଏରା ଖାସ ଆଇସ୍କ୍ରିମ୍।
ଗୋଟେ ଗୋଟେ କଲର।
ଗୋଟେ ଯୋଉ ନା ଖାଉ।
ତ ସାଙ୍ଗମାନେ, ଆମେ ଆମର ଖାଇ ଖାଇକି ପଳେଇ ଆସିଲୁ, ପୁରା ଫୁଲ୍ ମସ୍ତି। ଆଉ ତାପରେ ଆସୁ ଆସୁ ଏଠି ଆମର ଭାତ ବସିଗଲାଣି, ଅଟା ଦଳା ଅଲରେଡ଼ି ଅଛି। ଏବେ ଦୁଇ ଭଉଣୀ ଆମେ ମିଶି ମିଶାଇ ରୁଟି ଫୁଟି କ'ଣ କରି କୁରା ଦେବୁ। ଦିନରେ ତ ତରକାରୀ ଫରକାରୀ ଅଛି। ଆଉ ଟିକେ ଦେଖିବା କ'ଣ କରିବା। ବାକି ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା।
ଏଣ୍ଡ କରିଦେବା।
କ'ଣ ଟିକେ କହିଦେ।
ଭିଡ଼ିଓଟା ଆଜି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟଟାକୁ ଦେବାକୁ ଜମା ଭୁଲିବେନି।
ଭୁଲିବେନି। ଆଉ କମେଣ୍ଟ କରନ୍ତୁ ଦେଇ ନାଁରେ, ଏମିତି ମଝିରେ ମଝିରେ ଟିକେ ଟିକେ ଆସୁ।
ମୋ ନାଁରେ ନୁହଁ।
ଆଉ ନା ନା।
ତୁ ଯୋଉ କହିଲୁ ନା ତୁ ରହିଯିବୁ ଗୋଟେ ଦିନ, ସେ ଭିଡ଼ିଓରେ କହିଲେନି ଯେ ଆଉ ଗେଡ଼ି ଦେଇକି ଗୋଟେ ଦିନ ଅଟକେଇ ଦଉନା। ଗେଡ଼ି ଦେଇକି ଅଟକେଇ ଦଉଛ, ଗେଡ଼ି ଦେଇ ଛୁଆ ପିଲା ସଂସାର ଆଉ ନାହିଁ।
ଗେଡ଼ି ଦେଇ ଗେଡ଼ି ଦେଇକି ଶୁଣୁ।
ବାପ ଘରୁ ଆସୁ। ବୋହୂ କେତେ ରହୁ, ବାପ ଘରେ ରହୁ, ଘର ସଂସାର କିଏ ଦେଖିବ?
ଆରେ, ଗେଡ଼ି ଦେଇକି ସମସ୍ତେ ଭଲ ପାଉଛନ୍ତି, ସେଥିଲାଗି ଚାହୁଁଛନ୍ତି ଗେଡ଼ି ଦେଇଟା ଟିକେ ରହୁ, ଆମେ ଟିକେ ଗେଡ଼ି ଦେଇକି ଦେଖୁ। ଆଉ ତୋ ଭଏସ୍, ତୋ କଥାବାର୍ତ୍ତା ସବୁ ଶୁଣିବାକୁ ଟିକେ ଭଲ ପାଉଛନ୍ତି, ତୋ ଫେସ୍ ଏଇଆ। ଆଉ କ'ଣ, ଏମିତି ଭଲ ପାଇବା ଦିଅ ସବୁବେଳେ ମୁଁ ଗେଡ଼ି ଦେଇକି ଲାଗିଥାଅ। ଆଉ ତାକୁ ବି ଟିକେ ଆଶୀର୍ବାଦ ଦିଅ, ଛୁଆମାନଙ୍କୁ ଆଶୀର୍ବାଦ ଦିଅ, ସେ ଟିକେ ଭଲ ମଣିଷ ହୁଅନ୍ତୁ। ଆଉ ଛୁଆମାନେ ଆଜି ଆସିନାହାନ୍ତି, ରହିଯାଇଛନ୍ତି ଘରେ, ଏକା ପଳେଇଛି, ଏନ୍ଜୟ କରୁଛି ଦେଖନ୍ତୁ। ତ ଏମିତି କଥା। ଚାଲ, ସିଏ ଏନ୍ଜୟ କରୁନି, ତାକୁ ନେଇକି ଆମେ ଖୁଆଇ ପିଆଇକି ଆଣିଲୁ। ଆମେ କହିଲୁ ଅଛୁ ତ, ଆଗରୁ ଟିକେ କହିଦେଇଥିଲା ତ ମୁଁ ଦେଇଟା ଆସିଛି, ଚାଲ ଟିକେ ସ୍ପେଶାଲି ଆମ ବାବୁଙ୍କର ଇଚ୍ଛା ଥିଲା, ଚାଲ ଦେଇକୁ ଟିକେ ଖୁଆଇକି ନେଇ ଆସିବା, ନାଇଁ କି? ତ ଏମିତି କଥା। ଚାଲନ୍ତୁ, ଏ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଗେଡ଼ି ଦେଇକି ଦେଖିବେ କେବେ କହିଲି, ଦଶହରା ଛୁଟିରେ ଛୁଆମାନଙ୍କୁ ଆଣିକି ଏକାଥରେ ଆସିବ। ଅଲରେଡ଼ି କଥା ଦେଇସାରିଛି। ଆସିଲେ ପୁଣି କହିଲାଣି ମୁଁ ଚିକେନ୍ ବିରିୟାନୀ ଖାଇବି। ଚାଲ, ଆପଣ ଲାଗି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। Tata, bye bye, love you all, good night, love you, tata.